ପାଣି ପାଇଁ ରାତି ଅନିଦ୍ରା। ଭୋର ରାତି 3ଟାରୁ ଲାଇନ୍ ଲଗାଇଲେ ମିଳୁଛି ବାଲ୍ଟିଏ ପାଣି। ଯେଉଁଥିପାଇଁ ରାତି ଅନିଦ୍ରା ହୋଇ ପାଣି ପାଇଁ ଜଗି ରହୁଛନ୍ତି ବାଲେଶ୍ୱର ଜିଲ୍ଲା ଟୁଲଙ୍ଗ ଗାଁର ଲୋକେ। ହେଲେ ଏନେଇ ପ୍ରଶାସନ ପାଖରେ ଖବର ନାହିଁ। ଦେଖନ୍ତୁ ଜଳ କଷ୍ଟର ଜଞ୍ଜାଳ।
ଖରାଦିନ ପାଣି ପାଇଁ ହାହାକାର। ରାତି 3ଟାରୁ ରାତି 10ଟା ପର୍ଯ୍ୟନ୍ତ ସେମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପାଣି ସଂଗ୍ରହ କରିବାକୁ ପଡୁଛି।
ଏହି ଟୁଲଙ୍ଗ ଗାଁରେ ବସବାସ କରନ୍ତି ପ୍ରାୟ 300 ପରିବାର। ହେଲେ ଜଳ ଉତ୍ସ କହିଲେ ଏହି ନଳକୂଅ ଏକମାତ୍ର ଭରସା ଥିବାରୁ ରାତି 3ଟାରୁ ଉଠି ଏଠି ଆରମ୍ଭ ହୋଇଯାଏ ଜଳ ପାଇଁ ଯୁଦ୍ଧ। ଗରା ବାଲ୍ଟି ଲଗାଇ ଲାଇନ୍ ଲଗାଇବାକୁ ପଡ଼େ।
ଇଏ ହେଉଛି ସହର ଉପକଣ୍ଠସ୍ଥ ଟୁଲଙ୍ଗସାହି ଗାଁ, ଯେଉଁଠି ବାସ କରନ୍ତି 300ରୁ ଉର୍ଦ୍ଧ୍ୱ ଲୋକ ଏବଂ ନିର୍ଭର କରନ୍ତି ମାତ୍ର ଗୋଟେ ଟ୍ୟୁବୱେଲ୍ ଉପରେ।
ପିଇବା ପାଣି ମୁନ୍ଦାଏ ପାଇଁ ଏଠି କସରତ କରିବାକୁ ପଡ଼େ। ଶୁଖିଯାଇଛି ଗାଁରେ ଥିବା ପୋଖରୀ, ଆଉ ଭରସା କହିଲେ ଏହି ଏକମାତ୍ର ନଳକୂଅ। ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା, ଏମିତିକି ଦୈନନ୍ଦିନ ସବୁ କାମ ପାଇଁ ଏହି ନଳକୂଅ ଉପରେ ଗାଁ ଲୋକ ନିର୍ଭରଶୀଳ।
ରାତି 3ଟା ପାଖରୁ ଆମେ ଲାଇନ୍ ଲଗାଉଛେ ପାଣି ପାଇଁ। ପାଣି ପାଇଁ ବହୁତ ଗାଧୁଆ ପାଖରୁ ଲୁଗା ଧୁଆ ପାଖରୁ ସବୁ କିଛି ଏଇ ଗୋଟେ ଟ୍ୟୁବୱେଲ୍ର। ଆମ କଥା କିଏ ଶୁଣୁନାହାନ୍ତି।
ସଫାସଫି ଗାଧୁଆ ସବୁ ପାଣି ନେବା ବେଳକୁ ରାତି 3ଟାରୁ ଦିନ 10, ରାତି 10ଟା ଯାଏଁ ଲାଇନ୍ ହେଇକି ଠିଆ ହେଉଛେ ଗୋଟେ ଟ୍ୟୁବୱେଲ୍ର।
ଖରା ମାସ ପୂର୍ବରୁ ଓଡ଼ିଶାର ସବୁ ଗାଁର ଜଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ଅଚଳ ନଳକୂପ ମରାମତି ଏବଂ ନଳକୂପ ନଥିଲେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବାଲେଶ୍ୱର ଜିଲ୍ଲାର ଟୁଲଙ୍ଗ ଗାଁକୁ ଯେମିତି ପହଞ୍ଚି ପାରିନଥିଲା ଏହି ବାର୍ତ୍ତା।
ଆପଣଙ୍କର ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରୁ ନେଇ ପାଣି ବ୍ୟବହାର କରୁଛନ୍ତି ଲୋକମାନେ। ସେଭଳି କୌଣସି ଅଭିଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି ପାନୀୟ ଜଳର ଅଭାବ ନେଇକି। ଯଦି ସେଭଳିଆ କୌଣସି ଅସୁବିଧା ଆମେ ପରିଲକ୍ଷିତ କରୁ, ଲୋକମାନେ ଆକ୍ଚୁଆଲି ପିଇବା ପାଣି ପାଇବା ପାଇଁ ଅସୁବିଧା ହେଉଛି, ତାହେଲେ ଆମେ ନିଶ୍ଚୟ ଅଲଗା ବ୍ୟବସ୍ଥା କରିବୁ ବା ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଇବା ବା କୌଣସି ଅନ୍ୟାନ୍ୟ ବ୍ୟବସ୍ଥା ନିଶ୍ଚୟ କରାଯିବ।
ବର୍ଷ ପରେ ବର୍ଷ ବିତିଯାଉଛି, ପ୍ରତିବର୍ଷ ଖରାଦିନରେ ଏମିତି ଜଳକଷ୍ଟ ଭୋଗୁଛନ୍ତି ଲୋକେ। ହେଲେ ଗୋଟିଏ ନଳକୂଅ ବସାଇ ଯେମିତି ଭୁଲିଯାଇଛି ପ୍ରଶାସନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।